ନମସ୍କାର। ନିକଟରେ ଛତିଶଗଡ଼ ହାଇକୋର୍ଟର ଏକ ରାୟ ପ୍ରକାଶ ପାଇଛି ଯେ ପତ୍ନୀମାନେ ନିଜ ସ୍ୱାମୀମାନଙ୍କୁ ବାଧ୍ୟ କରୁଛନ୍ତି ନିଜ ବାପା ମାଆଙ୍କ ଠାରୁ ଅଲଗା ହେବା ପାଇଁ, ଯାହାକି ଏକ ମାନସିକ ନିର୍ଯାତନା ଅଟେ। ନିହାତି ରୂପରେ ବର୍ତ୍ତମାନର ଆଧୁନିକ ସମାଜ ଏମିତି ହେଇଯାଇଛି ଯେ ଅଧିକାଂଶ ପତ୍ନୀ ନିଜ ସ୍ୱାମୀଙ୍କ ପାଖରେ ଜିଦ୍ କରୁଛନ୍ତି ଯେ ନିଜର ବାପା ମାଆଙ୍କ ଠାରୁ ଅଲଗା ରହିବା ପାଇଁ। ଏହା ଏକ ନିନ୍ଦନୀୟ କଥାବସ୍ତୁ ଅଟେ। ଦେଖନ୍ତୁ, ଯେଉଁ ଖଳ ପ୍ରକୃତିର ପତ୍ନୀମାନେ ଏମିତି କହନ୍ତି, ସେମାନେ ବି ମନେ ରଖିବା ଉଚିତ ଯେ ସେମାନେ ବି ନିଜ ବାପ ଘରେ ନିଜ ବାପା ମାଆଙ୍କ ସ୍ନେହ, ଶ୍ରଦ୍ଧା, ଆଦରରେ ବଢ଼ିଥିଲେ। ବଡ଼ ହେଲା ପରେ ସେମାନେ ବାହା ହେଲେ ଏବଂ ସେ ଆଉ ଗୋଟେ ଅଜଣା ଘରକୁ ଗଲେ ପତ୍ନୀ ହିସାବରେ। ସେଇଠି ସେମାନଙ୍କୁ ସୁଖ ଦୁଃଖର ସାଥୀ ଭାବରେ ସେଇଠି ଯନ୍ତ୍ରଣା ସହିକି, ସେଇଠି ସ୍ନେହ ଶ୍ରଦ୍ଧା ବିତରଣ କରିକି ନିଜ ଦିଅର, ନିଜର ନଣନ୍ଦ, ନିଜର ଶାଶୁ ଶ୍ୱଶୁରଙ୍କ, ନିଜର ସ୍ୱାମୀଙ୍କ ପାଖରେ ଜୀବନ ବିତେଇବା କଥା। କିନ୍ତୁ ସେମାନେ ପୁରାପୁରି ସ୍ୱାର୍ଥପର ହେଇଯାଉଛନ୍ତି, ଯାହାକି ଏମିତି ହେବା କଥା ନୁହେଁ। କାରଣ ଇଏ ହେଉଛି ହିନ୍ଦୁ ସମାଜ, ଭାରତ ହେଉଛି ଗୋଟେ ମିଶ୍ରିତ ସମାଜ, ଆମେ ମିଳିମିଶିକି ରହିବା। ତେଣୁ ନିହାତି ରୂପରେ ସ୍ୱାର୍ଥପର ମନୋବୃତ୍ତିକୁ ଆଧାର କରି ଯେଉଁ ପତ୍ନୀମାନେ ଖଳ ପ୍ରକୃତିର ହେଇଯାଆନ୍ତି, ଆଉ ସେମାନଙ୍କୁ ମୁଁ କହିବି ଯେ ଏମିତି କରିବା ବିଲକୁଲ ଉଚିତ ନୁହେଁ। କାରଣ ବାପା ମା' ହେଉଛନ୍ତି ଗୋଟେ ଏତେ ଗୋଟେ ପବିତ୍ର ଶବ୍ଦ। ତେଣୁ ଝିଅର ବାପା ମା' ଯେମିତି ପୁଅ ବି ସମ୍ମାନ ଦେବ, ଆପଣଙ୍କର ସ୍ୱାମୀ ବି ସମ୍ମାନ ଦେବ ଆପଣଙ୍କର ବାପା ମାଆଙ୍କୁ, ସେମିତି ଆପଣ ବି ସମ୍ମାନ ଦେବେ ଆପଣ ନିଜେ ଯେଉଁ ସ୍ୱାମୀ ବୋଲି ଆଦରି ନେଇଛନ୍ତି ତାଙ୍କରି ବାପା ମାଆଙ୍କୁ। ବୋଧହୁଏ ମୁଁ ଭାବୁଛି ବହୁତ ବଢ଼ିଆ ହେବ। ତେଣୁ ଛତିଶଗଡ଼ ହାଇକୋର୍ଟର ଯେଉଁ ରାୟ ପ୍ରକାଶ ପାଇଛି, ହାଇକୋର୍ଟଙ୍କ ରାୟ ଯେଉଁ ପ୍ରକାଶ ପାଇଛି ଯେ ନିହାତି ରୂପରେ ଏଇଟା ଗୋଟେ ଦୁଃଖଦ ବିଷୟ। ଆଉ ଆଜିକାଲିର ସମାଜରେ ସେଇଟା ହିଁ ହେଉଛି, କିନ୍ତୁ ଏସବୁ କଥା ହେବା ଉଚିତ ନୁହେଁ। ଧନ୍ୟବାଦ।